କଥାରେ ଅଛି, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର 12 ମାସରେ ଲାଗି ରହିଥାଏ 13 ପର୍ବ। ବର୍ଷ ତମାମ ପ୍ରତ୍ୟେକଟି ପର୍ବର ରହିଛି ବିଶେଷ ମହତ୍ତ୍ୱ। ଓଡ଼ିଆ ସଂସ୍କୃତି ପରମ୍ପରା ସାଙ୍ଗକୁ ଓଡ଼ିଆ ଖାଦ୍ୟର ମଧ୍ୟ ଏହିସବୁ ନୀତିକାନ୍ତିର ସମ୍ପର୍କ କ୍ଷୀର ନୀରର। ସେଇଥିପାଇଁ ତ ଜଗା ପାଖରେ ନୀତି ଲାଗିଥାଏ ମା ଲକ୍ଷ୍ମୀଙ୍କ ହାତରନ୍ଧା 60 ପଉଟି ଭୋଗ ସାଙ୍ଗକୁ ପ୍ରଭୁଙ୍କ ପ୍ରିୟ ସୁସ୍ୱାଦୁ ପୋଡ଼ପିଠା। ଏମିତି ଏକ ଖାଦ୍ୟ ପ୍ରଧାନ ପର୍ବ ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଓଡ଼ିଆ ପଞ୍ଜିକା ଅନୁଯାୟୀ ମାର୍ଗଶିର ଶୁକ୍ଳ ପକ୍ଷରେ ଯେଉଁ ଦ୍ୱାଦଶୀଟି ପଡ଼ିଥାଏ, ତାହା ବ୍ୟଞ୍ଜନ ଦ୍ୱାଦଶୀ ବା ଅଖଣ୍ଡ ଦ୍ୱାଦଶୀ ନାମରେ ପରିଚିତ। ଏହି ଦ୍ୱାଦଶୀରେ ଅନୁଷ୍ଠିତ ଧର୍ମକର୍ମର ନିଶ୍ଚିନ୍ତ ଫଳ ମିଳିଥାଏ ବୋଲି ଲୋକମତରେ ବିଶ୍ୱାସ ରହିଛି। ବ୍ୟଞ୍ଜନ ଦ୍ୱାଦଶୀ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଏହି ଦିନଟି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପିତ। ପୁରାଣ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କ ସୁନ୍ଦର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖି ସେ ଝଡ଼ି ଯାଇଥିବା ଭାବିଥିଲେ। ଏତିକି ଦେଖି ମା ଯଶୋମତୀ ବ୍ୟାକୁଳ ହୋଇ ବସିବା ସହ ଭଳିକି ଭଳି 100ରୁ ଉର୍ଦ୍ଧ୍ୱ ଅନ୍ନପ୍ରସାଦ, ଡାଲି, ମହୁର, ବେସର, ଶାଗମୁଗ, କ୍ଷୀରି, ମିଠା, ପିଠା ଇତ୍ୟାଦି ପୁଅ ପାଖରେ ପରସି ଦେଇଥିଲେ। ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ବାଲ୍ୟକାଳରେ ନିଜ ମାଙ୍କ ପରସା ବହୁବିଧ ଖାଦ୍ୟ ଖାଇଥିବାର ବିଶ୍ୱାସ ରହିଛି। ଏହି ଦୁଇ କଥାକୁ ନେଇ ଗୌଡ଼ୀୟ ବୈଷ୍ଣବମାନେ ନିଷ୍ଠାର ସହିତ ପ୍ରତିବର୍ଷ ମାର୍ଗଶିର ମାସର ଶୁକ୍ଳପକ୍ଷ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରିଥାନ୍ତି। ଏହି କଥାକୁ ଆଧାର କରି ଦ୍ୱାପର ଯୁଗର ମା ଯଶୋଦା ଓ କୃଷ୍ଣଙ୍କ କାହାଣୀ କୃଷ୍ଣଲୀଳା ପୁରୀର ବିଭିନ୍ନ ମଠବାଡ଼ିରେ ଅଭିନୀତ ହୋଇଥାଏ। ବିଶେଷ କରି ମାତା ମଠରେ ଏହାର ଝଲକ ଦେଖିବାକୁ ମିଳେ। ମାତା ଓ ପୁତ୍ରଙ୍କ ସ୍ମୃତିରେ ପ୍ରତିବର୍ଷ ଆଜିର ଦିନରେ ପୁରୀର ମାତା ମଠ ବା ଗୌର ବିହାର ଆଶ୍ରମରେ ଭିନ୍ନ ଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତ କରାଯାଏ। କେବେ କେବେ ଏହାର ସଂଖ୍ୟା 505, 606 ତ ଆଉ କେବେ କେବେ 555 ପ୍ରକାରର ବ୍ୟଞ୍ଜନାଦି ଠାକୁରଙ୍କ ପାଖେ ଭୋଗ ଲାଗିଥାଏ। ପ୍ରତିବର୍ଷ ଏହି ଭୋଗ ସଂଖ୍ୟା ବଦଳିଥାଏ। ଏହା ମଧ୍ୟରେ ଥାଏ 50ରୁ ଅଧିକ ପ୍ରକାରର ଅନ୍ନ, 50ରୁ ଅଧିକ ପ୍ରକାରର ଡାଲି, 100ରୁ ଅଧିକ ପ୍ରକାର ତରକାରୀ, 50ରୁ ଅଧିକ ପ୍ରକାର ଭଜା ଓ 100ରୁ ଅଧିକ ପ୍ରକାରର ମିଠା। ଆଶ୍ରମବାସୀ ପରିବାପତ୍ର କଟାକଟି କରିବା ସହିତ ଆନୁଷଙ୍ଗିକ ପ୍ରସ୍ତୁତି ପରେ ଅପରାହ୍ନ 2ଟାରୁ ଭୋଗ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ପରେ ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏତେ ପ୍ରକାର ବ୍ୟଞ୍ଜନ ପରସିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ଖଲିପତ୍ର ବ୍ୟବହାର କରାଯାଇଥାଏ। ମାତା ମଠ ତଥା ଗୌର ବିହାର ବ୍ୟତୀତ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ମଠ ମନ୍ଦିରରେ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଇଷ୍ଟଙ୍କୁ ଭୋଗ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଖରେ 400ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ।